ବାଲେଶ୍ୱର ସସ୍ପେନ୍ସରେ ସରପ୍ରାଇଜ୍ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦୌ ଆଲୋଚନାରେ ନଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏହି ଆସନ ପାଇଁ ଅନେକ ନାମକୁ ନେଇ ଆଲୋଚନା ହେଉଥିବା ବେଳେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ସୁପ୍ରିମୋ ବାଲେଶ୍ୱର ସଦର ଆସନ ପାଇଁ ସ୍ୱରୂପ ଦାସଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସ୍ୱରୂପ କୁମାର ଦାସ ବାଲେଶ୍ୱର ପୂର୍ବତନ କାଉନସିଲ ଥିଲେ। ପ୍ରାର୍ଥୀ ଘୋଷଣା ପରେ ସ୍ୱରୂପ ଦାସ କହିଛନ୍ତି ଯେ, ମୁଁ ରେସ୍ରେ ନଥିଲି, ମୁଁ ଖୁସି ଅଛି। ପ୍ରାର୍ଥୀ ହେବା ନେଇ ମୁଁ ଆଦୌ ଜାଣିନଥିଲି। ଦଳ ସମସ୍ତ ଡାଟା ନେଇ ପୁରା ରଣକୌଶଳରେ ଲଢ଼େ। ସେମିତି ଡାଟା ନେଇ ଯୋଜନା ପ୍ରସ୍ତୁତ କରି ମୋତେ ପ୍ରାର୍ଥୀ କରିଥିବେ ବୋଲି ସ୍ୱରୂପ ଦାସ କହିଛନ୍ତି।
ଦେଖନ୍ତୁ, ଡେଫିନେଟଲି ସେଟା ଗୋଟେ ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଜିଲ୍ଲାର ଆମର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ରବୀନ୍ଦ୍ର ଜେନା, ଡେଫିନେଟଲି କିଛି ଗୋଟେ ଆନାଲିସିସ୍ କରିଥିବେ, କାହିଁକିନା ଇଲେକ୍ସନ୍ ଟିକେଟ୍ ଡିକ୍ଲାର ଏମିତି କୌଣସି ଇଏରେ ହୁଏନି। ସାଧାରଣତଃ ବିଜୁ ଜନତା ଦଳରେ ବହୁତ ପ୍ରକାର ଆନାଲିସିସ୍ କରି କରାଯାଏ। ଆଉ ଦଳ ଚିନ୍ତା କରିଥିବ କେଉଁ କ୍ୟାଣ୍ଡିଡେଟ୍ ଦଳ ପାଇଁ ଭଲ କାମ କରିପାରିବ, କେଉଁ ଦଳ କ୍ୟାଣ୍ଡିଡେଟ୍ ଲୋକଙ୍କ ପାଖରେ ଗ୍ରହଣଯୋଗ୍ୟ ହେବ, ଆଉ ବିଗତ ଦିନରେ କାହାର କ'ଣ ହେବ, ଆଗାମୀ ଦିନରେ କ'ଣ ହେବ, ତ ଷ୍ଟ୍ରାଟେଜି ନେଇକି ଡେଫିନେଟଲି ଦଳ ଡିସାଇଡ୍ କରିଥିବ।
ବାଲେଶ୍ୱର ସଦର ପାଇଁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କ ନାମ ଚର୍ଚ୍ଚାରେ ଥିଲା। ଏମିତିକି ଜୀବନ ପ୍ରଦୀପ ଦାସ, ଆଲୋକ ସାହୁ, ଚଳଚ୍ଚିତ୍ର ଅଭିନେତା ଅରିନ୍ଦମ ରାୟଙ୍କ ନାଁ ବି ଚର୍ଚ୍ଚାରେ ରହିଥିଲା। ତେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ସରପ୍ରାଇଜକୁ ବେଶ୍ ପସନ୍ଦ କରିଛନ୍ତି ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ସେ କହିଛନ୍ତି ଯେ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ଉପରେ ବେଶ୍ ଭରସା ଥିଲା। ସେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଫୁଲ୍ ଦମ୍ରେ ସେ ସ୍ୱରୂପଙ୍କୁ ବିଜୟୀ କରାଇବା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ନବୀନ ବାବୁ, ମୁଁ ଆଗରୁ କହିଛି ଯେ ନବୀନ ବାବୁ ଯାହାକୁ ବି ପ୍ରାର୍ଥୀ କରିବେ, ସିଏ ହେଲା ନବୀନ ବାବୁଙ୍କର ପ୍ରାର୍ଥୀ, ବିଜୁ ଜନତା ଦଳ ପ୍ରାର୍ଥୀ। ଆଜି ଘୋଷଣା କରିଛନ୍ତି। ମୁଁ ତ 4 ଦିନ ଆଗରୁ ମୋର ଷ୍ଟେଟମେଣ୍ଟ ଦେଇଥିଲି, ମୁଁ ଆଉ ପ୍ରାର୍ଥୀ ଦୌଡ଼ରେ ନାହିଁ। ତେଣୁ ମୁଁ ପ୍ରାର୍ଥୀ ଦୌଡ଼ରେ ନଥିଲି। ତେଣୁ ନବୀନ ବାବୁ ଯାହାକୁ ଦେଲେ ତା ପାଇଁ ଆମେ କାମ କରିବୁ।
କେମିତି କ'ଣ ସାର୍ ରଣନୀତି?
ରଣନୀତି ବହୁତ ଜଣ ଅଛନ୍ତି ଏଠି ଫାଇନାଲ କରିବା ପାଇଁ। ଆମର ଯେଉଁମାନେ ଅବଜର୍ଭର ଅଛନ୍ତି ଏଠି, ଆମର ରାଜ୍ୟରୁ ଆହୁରି ଗୁଡ଼ିଏ ଲିଡର୍ସ ଅଛନ୍ତି, ସେମାନେ ବସିକି ରଣନୀତି ଫାଇନାଲ କରିବେ। ଦଳ ମୋତେ ଯେତିକି ଦାୟିତ୍ୱ ଦେବ, ମୁଁ ସେତିକି ନିଷ୍ଠାର ସହିତ କରିବି।
ତଥାପି ପୂର୍ବତନ ବିଧାୟକ ହିସାବରେ ଆପଣଙ୍କର କନଷ୍ଟିଟ୍ୟୁସନ ଉପରେ ବହୁତ ଦଖଲ ରହିଛି, ବହୁତ ଲୋକପ୍ରିୟତା ରହିଛି। ତାକୁ କେମିତି ଦଳ ନେଇପାରିବ ଏଇ ଇଲେକ୍ସନରେ?
ନବ ନା, ମୁଁ ଯେତିକି ଭୋଟ ପାଉଥିଲି ତାଠୁ ଅଧିକ ଭୋଟ କେମିତି ହେଇପାରିବ, ସେ ଦିଗରେ ନିଶ୍ଚୟ ଭାବରେ ଚେଷ୍ଟା କରିବି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।